ଅଶାନ୍ତ ଲାଞ୍ଜିଗଡ଼। ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନିୟମ କାରଖାନା ସମ୍ମୁଖରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। କମ୍ପାନୀ ତରଫରୁ ରେଡମଣ୍ଡ ପଣ୍ଡ ନିର୍ମାଣ ବେଳେ ବିସ୍ଥାପିତ ହୋଇଥିବା ଲୋକମାନେ କିଛି ଦାବି ନେଇ କମ୍ପାନୀ ଫାଟକ ସମ୍ମୁଖରେ ବିକ୍ଷୋଭ କରୁଥିବା ବେଳେ OISF security ଗାର୍ଡମାନେ ସେମାନଙ୍କୁ ସେଠାରୁ ହଟାଇବା ପାଇଁ ଲାଠିଚାର୍ଜ କରିଥିଲେ। ଫଳରେ ବିକ୍ଷୋଭକାରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଦାନି ବାତ୍ରା ନାମକ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଏହି ଆକ୍ରମଣ ଓ ପ୍ରତି ଆକ୍ରମଣ ସମୟରେ ଜଣେ ବିକ୍ଷୋଭକାରୀ ପାଣିରେ ପଡ଼ିଯାଇଥିଲେ। OISF security ଗାର୍ଡମାନେ ତାଙ୍କୁ ପାଣିରୁ ଉଠାଇ ମେଡିକାଲ ନେଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଫଳରେ ବିକ୍ଷୋଭକାରୀମାନେ ଉତ୍ତ୍ୟକ୍ତ ହୋଇ କମ୍ପାନୀ ଆଗରେ ଥିବା ଗାଡ଼ି ମୋଟରରେ ନିଆଁ ଲଗାଇ ଦେଇଥିଲେ, ଯେଉଁ ନିଆଁରେ ପୋଡ଼ି ହୋଇ ସୁଜିତ ମିଞ୍ଜ ନାମକ ଜଣେ ହାବିଲଦାରଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ DIG Himanshu ଲାଲ ଓ ଜିଲ୍ଲାପାଳ ପରାଗ ହର୍ଷଦ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ହେଲେ ଏଠି କଥା ଉଠୁଛି, ବିସ୍ଥାପନ ବେଳେ କମ୍ପାନୀ ସେଠାକାର ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାହା ପାଳନ କରିବାକୁ ପଛଘୁଞ୍ଚା ଦେଉଛନ୍ତି କାହିଁକି? ନିଜର ହକ୍ ପାଇଁ ଆନ୍ଦୋଳନ କରୁଥିବା ଦାନି ବାତ୍ରା ହୁଅନ୍ତୁ କି ନିଜ ପରିବାରର ପ୍ରତିପୋଷଣ ପାଇଁ ହାବିଲଦାର ଚାକିରି କରୁଥିବା ସୁଜିତ ମିଞ୍ଜ ହୁଅନ୍ତୁ, କମ୍ପାନୀ ମାଲିକଙ୍କର ଖାମଖିଆଲି ନୀତି ଯୋଗୁଁ ଏମାନଙ୍କର ମୃତ୍ୟୁ ହୋଇଛି। କମ୍ପାନୀ ସିନା ଉଭୟଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦେଇ ଆଖି ବୁଜିଦେବ, ହେଲେ ଉଭୟ ମୃତକଙ୍କ ପରିବାରରେ ଯେଉଁ ଶୂନ୍ୟତା ଦେଖାଯିବ ତାହାକୁ କିଏ ଭରିବ, କମ୍ପାନୀ ନା ପ୍ରଶାସନ? ବ୍ୟୁରୋ ରିପୋର୍ଟ, ଆମ ଟିଭି।